ତ ଆମେ ଆଜି ରେଡ଼ି ହେଇଯାଇଛୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଯାଉଛି ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଜିର ବ୍ଲଗ୍ଟା ପୁରା ଷ୍ଟାର୍ଟରୁ ଏଣ୍ଡିଙ୍ଗ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ମୋବାଇଲ ଆସିଲାଣି ଯା। ତ ଆମେ ମୋର ଲୁକ୍ ଆଜି କେମିତି ଦେଖାଯାଉଛି ଆପଣ ସମସ୍ତେ କମେଣ୍ଟସରେ ଜଣେଇବେ, ଜରୁର ଜଣେଇବେ, ଠିକ୍ ଅଛି?
ଯାଉଛି।
ହାଏ, ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ ଚାଲିଛି, କେମିତି କ'ଣ ହବ କ'ଣ ନାହିଁ, କେମିତି କ'ଣ ପୂଜା କରିବୁ।
ଘରେ
ଆମେ ତ ଏପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ଦିଆହେଇନି, ଆମେ ପୁଣି ଦବୁ, ପୁଣି ଖାଇବୁ।
ବ୍ଲଗ ବନଉଛି ତମ ମ୍ୟାଡାମ। ବ୍ଲଗ ବନଉଛି।
ପୁରା ଉପାସରେ ଅଛି, ପୁରା ଫାଷ୍ଟିଂରେ ଆମେ ଆଜି ଏବେ ଅଛୁ।
ଭିଡିଓ କଲ୍ କର ଦେଖିବ।
किसका साथ बात कर रहे थे?
ଭିଡିଓ କଲ୍ କର, ଭିଡିଓ କଲ୍ କର ଦେଖିବ।
किसका साथ बात कर रहे हैं तू?
ତିଆରି ହେଇଯାଇଥିଲା ହବନି।
ब्लॉग चल रहा है अभी ब्लॉग।
ହଁ।
ତ ଚାଲନ୍ତୁ। ହାଏ, ଆଜି ତମେ ପୂଜା ଆସିକି ଏଠି ଠିଆ ହେଇପଡ଼ିଛ?
ଆମ ପୂଜା ସକାଳୁ ହେଲାଣି, ତମେ ତ ଏଇନା ଗାଧଉଛ।
ସିଆଡ଼େ ଦେଖିକି କୁହ, କ'ଣ କୁହ?
ତମେ କେତେବେଳୁ ଗାଧେଇଲଣି?
ଯାହା କହିବାର ଅଛି କୁହ।
ଆମେ ଏବେ ଗାଧଉଛୁ ବା କୋଚର ବଡ ଆମେ।
ତମ ପୂଜା ଆଜି ନୁହଁ, ତମେ ଗାଧେଇନ, ଯାଅ ଗାଧେଇକି ଆସିବ, ତାପରେ ଏଇ ଭିଡ଼ିଓଟା କରିବ, ଭିଡ଼ିଓ କରିବ।
ଯାଉଛୁ ଗାଧଉଛୁ, ଆଶୀର୍ବାଦ ହେଲି ବୁଢୀ ଏଇଟା।
ଯାଅ ତମେ ଯାଅ, ଆମେ ଏବେ ଷ୍ଟାର୍ଟିଂ କରିବୁ।
ଯାଉ ଯାଉ ଯାଉ।
ତ ଫାଇନାଲି ଗାଇସ୍, ଆମର ଲୁକ୍ ଆଜି କେମିତି ହେଇଛି ଆପଣ କମେଣ୍ଟରେ ସିଓର ଜଣାଇବେ। ସନ୍ଧ୍ୟା କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି, ଆମର ପୁରା ଆଉଟଫିଟ୍ଟା କେମିତି ଦେଖାଯାଉଛି ସବୁ କହିବେ। Thank you. Sandhya, are you ready? Let's go.
ତ ଆମକୁ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ବର ପତରକୁ ଓସ୍ତ ପତର, କହଲୋ ସନ୍ଧ୍ୟା କିଏ ତୋ ବର?
ଆଣିଲୁ ସେ ଆଗ ଭିଡିଓ କାଟେ।
କ'ଣ ପାଇଁ?
ଆରେ ମୋର ଷ୍ଟୋରେଜ ଫୁଲ କରିବୁ ନା।
ତ ଫାଇନାଲି ଆମେ ଏବେ ବେସିକ୍ ସାଇନ୍ସ କଲେଜ କ୍ରସ୍ କଲୁ। କ୍ରସ୍ କରିକି ଏବେ ମନ୍ଦିର ଯିବାର ଅଛି। ବେସିକ୍ ସାଇନ୍ସ କଲେଜ ମାନେ ଆଗରେ ଗୋଟେ କେଉଁ ମନ୍ଦିର ସନ୍ଧ୍ୟା?
ଝାଡ଼େଶ୍ୱରୀ।
ଝାଡ଼େଶ୍ୱରୀ ମନ୍ଦିର। ଭୁଲି ଯାଉଛି ମୁଁ ଟିକେ, ମାଇଣ୍ଡ ଆବସେଣ୍ଟ ଅଛି ତ ସେଥିପାଇଁ। ଆଉ
ଭାଇ ଦେଖି ଦେଖି ଯାଉଛି ତ ଭିଡିଓ ବନଉଛି ଦେଖିବ ତାକୁ।
ତ ଝାଡ଼େଶ୍ୱରୀ ମନ୍ଦିର ଟିକେ ମୁଁ ଯିବି, ପୂଜା କରିବି, ତାପରେ ଯାଇକି କିଛି ଖାଇବି କି ପିଇବି ଟିକେ ଚିନ୍ତା କରିବି। ଆସନ୍ତୁ ଦେଖିବା ଆମ ଝାଡ଼େଶ୍ୱରୀ ମନ୍ଦିର ଦୃଶ୍ୟଟା ଦେଖିଦିଅ। ସନ୍ଧ୍ୟା ଯିବୁ ତୁ?
ଖରା ହଉଛି ନା ମୁଁ ଯିବିନି।
ହଉ ମୁଁ ଯାଉଛି।
ତ ଫାଇନାଲି ମୁଁ ଆଜି ଆପଣଙ୍କୁ ଭିତରକୁ ଯାଇକି ଦେଖେଇବି କେଉଁ କେଉଁ ଦେବାଦେବୀ ଅଛନ୍ତି, କେଉଁ ଦେବାଦେବୀ ସେଠି ପୂଜା ପାଉଛନ୍ତି। ଆସନ୍ତୁ ଦେଖିବା। ଆଉ
ଏଠି ପୂଜା ଚାଲିଛି ମାଙ୍କର।
ତ ମୁଁ ଆଗ ମାଆଙ୍କ ଦୁଆରେ ମୁଣ୍ଡିଆ ମାରିକି ଆଗକୁ ବଢ଼ିବି। ପୂଜା ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି। ଏପଟେ ବାବାଙ୍କ ପୂଜା ଚାଲିଛି, ସାମ୍ନାରେ ତ ମା ଅଛନ୍ତି। ଆଗ ମୁଁ ଘଣ୍ଟଟା ବଜେଇ ଦିଏ। ଟଣ ଟଣ। ତ ଆକ୍ଚୁଆଲି କ'ଣ କି ଏଠି ପୁଷ୍ପାଞ୍ଜଳିର ଗୋଟିଏ ଷ୍ଟେପ୍ ସରିଗଲାଣି, ମୁଁ ଆସିବାର ଲେଟ୍ ହେଇଯାଇଥିଲା। ତ ମାନେ ଅଲରେଡ଼ି ଗୋଟିଏ ଧାଡ଼ି ପଳେଇଛି। ମାଆଙ୍କୁ ଦେଖିଦିଅନ୍ତୁ, ମା ତ ଏମିତିରେ ସୁନ୍ଦର, ଆଜି ଆହୁରି ସୁନ୍ଦର ଲାଗୁଛନ୍ତି। ଆଉ ରାଇଟ୍ ସାଇଡ଼୍ରେ, ମାଆଙ୍କର ରାଇଟ୍ ସାଇଡ଼୍ରେ ବାବା ଅଛନ୍ତି ଲୋକନାଥ। ଦର୍ଶନ କରିଦିଅନ୍ତୁ। ଆଉ ଏଇଠି ଲୋକନାଥ। ତ ଏଇଠିକିନା ବ୍ରାହ୍ମଣ ମନ୍ତ୍ର ପଢ଼ି ସାରିଲାଣି, ଆଉ ଟିକେ ପରେ ଆମେ ପୁଷ୍ପାଞ୍ଜଳି ଦେବୁ। ଆଉ ଏଇଠିକିନା ଦେଖନ୍ତୁ 10 ଦେବାଦେବୀ ଅଛନ୍ତି, ମୁଁ ତ ନାଁ କହିପାରିବିନି। ଆଉ ଆଗକୁ ଗଲି, ଏଇଠିକିନା ସବୁ ଜଗନ୍ନାଥ, ଯେତେବେଳେ ଜଗନ୍ନାଥ ଆସନ୍ତି ରଥରେ ଭିଡ଼ା ହେଇକି ଏଇଠି ହିଁ ଆମର ରୁହନ୍ତି। ଯେତିକି ଦିନ ବି ହୁଏ ଏଇଠି ନା ବସନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ତ ଏଇଟା ଆପଣ ଏନଭାୟରମେଣ୍ଟ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ମୋତେ। ଆଉ ଏଇଠିକି ଆସିଲା ପରେ ନା କେତେ ଶାନ୍ତି ଲାଗୁଛି ସମସ୍ତେ ତ ଜାଣିଥିବେ।
ସନ୍ଧ୍ୟା, ଫାଇନାଲି ମୋ ପୂଜାଟା ସରିଗଲା, ପୁଷ୍ପାଞ୍ଜଳି ବି ଦେଇଦେଲି।
ଖାଇ ପକେଇବୁ।
ତୋ ପାଇଁ ଗୋଟେ ଜିନିଷ ଆଣିଛି।
ଚନ୍ଦନ ଆଣିଲୁ?
ହଁ,
ଏଇଠି ଲଗାବି।
किधर इधर
ସିଧା ଲଗେଇଲୁ?
हो गया, चलो।
ଓଲା ବୁକ୍ କର ଯିବା।
ଓଲା ବୁକ୍, ଏତିକି ବାଟ ପୁଣି ଓଲା ବୁକ୍ କାହିଁ କରିବା? କରିବା କି?
ହଁ, ଆମେ କରିଦେବା।
ଚାଲ ଶିରିପୁରରେ ପହଞ୍ଚିଗଲା ପରେ
ସେଇଠି ତ ଆରାମସେ ଆମକୁ ଅଟୋ ମିଳିବ।
ହଁ ଆରାମସେ ଅଟୋ ମିଳିବ, ପଳେଇବା। ପୁଣି ଓଲା ଅଟୋ କରୁଥିବା, ସିଏ ପୁଣି ସେଇଠି ଓହ୍ଲେଇବ, ପୁଣି ହଇରାଣ।
ଭାଇ ଗୋଟେ
ହଁ,
ଭାଇ
ୱେଦରଟା କେତେ ସୁନ୍ଦର ଲାଗୁଛି ଆଜିର। ମୌସମଟା ପୁରା କୁଲ କୁଲ କୁଲ।
ଆମେ ତୋର ଗୋଟେ ଫଟୋ ଉଠେଇବା, ସେ ଥମ୍ବନେଲ ଦବୁ ହେଲା।
ଫଟୋ। ଏଇ ସେପଟେ କୁଆଡ଼େ ଯାଉଛୁ? ସେପଟେ କୁଆଡ଼େ ଯାଉଛୁ? ତ ମୁଣ୍ଡ ଚୁଟି ଖୋଲିଗଲାଣି, କ୍ଲିପଟା ସାଇଜ୍ କରେ।
ତୁ ଇୟରିଂ ଚେଞ୍ଜ କଲୁନି? ମୋ ଇୟରିଂ ଦେଖ।
ମ୍ୟାଡ଼ାମ, କ'ଣ ଖାଇବେ? ପୁଷ୍ପାଞ୍ଜଳି ତ ଦେଇଦେଲ।
କ'ଣ ଖାଇବି? ଏଇ ଶିରିପୁର ଛକରେ ପହଞ୍ଚିକି ଗୋଟେ ଅମୁଲ କୁଲା ପିଇବି, ଆଉ କ'ଣ ଫଳମୂଳ ଖାଇଦେବି ଆଉ।
ତ ଘରୁ ଶିରିପୁରକୁ ଯିବା ରାସ୍ତାରେ ମୋତେ ଗୋଟେ ଦୋକାନ ମିଳିଲା, ସେଇଠିକିନା ଅମୁଲ କୁଲଟା ପିଇଦେଲି। ଆଉ
ପିଇଦେ।
ତ ଆମେ ଏବେ ଶିରିପୁର ଛକ ଟିକେ ଯିବୁ, ସେଇଠି ଗାଡ଼ି ଧରିବୁ, ଦେନ୍ ଗୋଟେ ମନ୍ଦିର ଯିବୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ତ ଦେଖନ୍ତୁ, ଫାର୍ଷ୍ଟ କଥା ମୋ ଇୟରିଂଟା କେମିତି ଲାଗୁଛି। ସନ୍ଧ୍ୟା, Please join.
ଟୋଟାଲି ଭଲ ହେଇନି।
ଭଲ ହେଇନି
ଇୟରିଙ୍ଗସଟା କେମିତି ଲାଗେ?
ଇୟରିଂ? ଭଲ ହେଇନି ମୋ ଇୟରିଂଟା? ସୁନାର ପିନ୍ଧିଥିଲି, ତାପରେ ଖୋଲିକି କିଣାର ପିନ୍ଧିଲି।
ବ୍ରାଇଟନେସ୍ କମେଇ ଦେଇଛି କି
ବ୍ରାଇଟନେସ୍ ନା।
ଜଣା ପଡୁନି।
ତ ଦେଖନ୍ତୁ, ଆମେ ଯାଉଛୁ ପୁରା ଏନ୍ଜୟ କରିକି। ନରେନ୍ଦ୍ର ମୋଦି ଆମ ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର
ନା ବି କହ, ନା ବି କହ।
ମୋହନ ମାଝୀ, ମୋହନ ମାଝୀ। ଆଉ ଏଇଟା ଆମର ତାରିଣୀ ମନ୍ଦିର, ଛୋଟିଆଟି ନା।
ପିନ୍ଧିବି, ଅଫ୍ କରିଦେ କ୍ୟାମେରା।
ଏଠାରେ ମା ମଙ୍ଗଳାଙ୍କର ମନ୍ଦିର ପଡ଼ିଲା, ଯାଇକି ଦର୍ଶନ କରିଦେବା ମାଙ୍କୁ।
ଆପଣମାନେ ବି ଚାଲନ୍ତୁ ମୋ ସହିତ ଦର୍ଶନ କରିବେ ଆଉ ମାଆଙ୍କୁ ଦେଖିବେ। ଆଉ ମୁଁ ତ ମାଆଙ୍କୁ ବହୁତ ମାନେ। ଆପଣମାନଙ୍କୁ ଗୋଟେ ସତ କଥା କହିବି, ମୁଁ ବାବାଙ୍କଠୁ ଅଧିକ ମାଆଙ୍କୁ ହିଁ ବେଶୀ ଭରସା କରେ। ଆଉ ଯେଉଁମାନେ ବେଶୀ ମାଆଙ୍କୁ ଭରସା କରନ୍ତି, କମେଣ୍ଟରେ ଜଣେଇବେ। ଦେଖିଦିଅନ୍ତୁ ମୋ ମାଆଙ୍କୁ। ଏଠି ସବୁ ଅଛି ଚନ୍ଦନ ଫନ୍ଦନ, ଏଇଠି ନା ସବୁ ଦୀପ ହେରିକା ଜଳା ହୁଏ। ଆଉ ତ ଫାଇନାଲି ମୁଁ ଯେଉଁଠି ନା ପୂଜା କରିବି ସେଇଠି ଆସିକି ପହଞ୍ଚି ଯାଇଛି। ସବୁ କିଛି ରେଡ଼ି ହେଇଯାଇଛି, ମୁଁ ରେଡ଼ି ହେଇଯାଇଛି, ବ୍ରାହ୍ମଣ ବି ରେଡ଼ି। ବ୍ରାହ୍ମଣ ତ ଏଠି ମୁରୁଜ ପକାଇବା ଷ୍ଟାର୍ଟ କରିସାରିଲେଣି। ପୂଜା ସାମଗ୍ରୀ ବି ରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ଷ୍ଟେ କନେକ୍ଟ ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। Let's see. ଟାଉଁ ଟାଉଁ ଟାଉଁ, ଆଜି ତ କାହାକୁ ଗୋଟେ ହାଣିବି। It is just for ମଜାକ, don't be serious. ତ ଏଇଠିକିନା ଅଙ୍ଗୁର କଦଳୀ ସବୁ ରେଡ଼ି, ଏଭ୍ରିଥିଙ୍ଗ is ready.
କ'ଣ ଆଣିଛ ମୋ ପାଇଁ?
ବେଲୁନ।
ବେଲୁନ କାହିଁ? ବେଲୁନ ଦୋକାନରେ ଅଛି, ନେଇକି ଆସ ସେଇଟା।
ଦୋକାନ ଅଛି।
ବେଲୁନ ନେଇକି ଆସ। ଆଣିଲ?
ଏତେ ସାରା ଆଣିଛି, 500।
କୋଉଠୁ ଆଣିଲ? କିଏ ଦେଲା?
ମାର୍କେଟରୁ କିଣିକି ଆଣିଲି ଆଉ।
ମାର୍କେଟରୁ କିଣିକି ଆଣିଲ? କାହା ପାଇଁ? ମୋ ପାଇଁ ନା ତମ ପାଇଁ?
ତମ ପାଇଁ।
ମୋ ପାଇଁ? ହଉ ଦିଅ ସବୁ ତକ। ତମେ ନବନି କିଛି? ଦିଟା ନିଅ। ହଁ, ଗୋଟେ ନିଅ।
ଠିକ ଅଛି।
ଆଉ ଆମେ ହେଲା ସନ୍ଧ୍ୟା ଦିଦି ଆଉ ମୁଁ ନେଇଯିବୁ ଆଉ। ହଉ, ହାଏ, thank you. ତମେ କୋଉ କ୍ଲାସ୍ରେ ପଢ଼ୁଛ?
LKG।
LKG। ଆଚ୍ଛା, କ'ଣ କ'ଣ ଜାଣିଛ? କ'ଣ କ'ଣ ପଢ଼ିଲଣି?
ABCD।
ABCD, 1 2, ଅ ଆ ବହି ପଢ଼ିବା ଆସିଲାଣି? ବହି ପଢ଼ା। ଆଚ୍ଛା, ଭେରି ଗୁଡ୍। ଆମ ମୁଖ୍ୟମନ୍ତ୍ରୀ କିଏ?
ମୋହନ ମାଝୀ।
କ'ଣ?
ମୋହନ ମାଝୀ।
Mohan Majhi. Wow, good, very good, you are very talented, good good. ଆଉ ଆମ ପ୍ରଧାନମନ୍ତ୍ରୀ?
ଦ୍ରୌପଦୀ ମୁର୍ମୁ।
କ'ଣ? ପ୍ରଧାନମନ୍ତ୍ରୀ ଦ୍ରୌପଦୀ ମୁର୍ମୁ, ସେ ଆମ ରାଷ୍ଟ୍ରପତି ଲୋ। ଆମ ପ୍ରଧାନମନ୍ତ୍ରୀ କିଏ?
ମତେ ଜାଣିନି, ଜାଣିନି।
ଜାଣିନା? ଜାଣିଛ ଠିକ, ମନେ ପକାଅ, ଆସିବ।
ଜାଣିନି।
ଜାଣିଛ, ଜାଣିଛ।
ଟିଭିରେ ଦେଖିନି ପ୍ରଧାନ।
ନାଇଁ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତ କହିଦେଲ ମୋହନ ମାଝୀ, ଆଉ ପ୍ରଧାନମନ୍ତ୍ରୀ ଜାଣିନ? ନରେନ୍ଦ୍ର ଦାମୋଦର ମୋଦି।
ମୋଦି।
ଆଉ ଆମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ହେଲା, ହଉ।
ହଁ, ମୁଁ ଜାଣିଲି ଯେ ମୁଁ ଯାଉଛି, ଅଧଘଣ୍ଟା ଛାଡ଼ି ଏଠି ଗୋଟେ ହୋମ କରୁଛି, ଗଲେ ତମର କରିବି, ଆଉ ଜଣ କରିବି। ଆଉ ମୁଁ ଯାଇକି ଫେରିକି ଆସିଲି ତ ଏଠି ଜଣଙ୍କର ହୋମ କରୁଛି, ହୋମ କରି ଯାଉଛି। ଆଉ ନମଃ ଶିବାୟ ମହାଦେବାୟ ପ୍ରଭୁ
ମାନେ ବ୍ରାହ୍ମଣ ଆସିବାର 5 ମିନିଟ୍ ହେଇନି, କିନ୍ତୁ 500 ଥର କଲ୍ ଆସିସାରିଲାଣି। ହଁ, ଆଜି ଭଳି ଦିନରେ ଟିକେ ନାକୁ ଚଞ୍ଚଳ ହେବେ, ଆଉ କ'ଣ କରାଯିବ।
ଶିବାୟ ପ୍ରଭୁ ନନ୍ଦିକେଶ୍ୱରାୟ ନମଃ ସ୍ୱାହା। ନନ୍ଦିକେଶ୍ୱରାୟ ନମଃ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ନମଃ ଶିବାୟ ମହାଦେବାୟ। ଓಂ ବାଲିକେଶ୍ୱରାୟ ନମଃ ସ୍ୱାହା।
ତ ଏବେ ମୁଁ ପୂଜା ସାରିକି ପଳେଇ ଆସିଲି। ପୂଜା ହେଉଥିଲା ତ ସେଇ ପୂଜା ପାଖରେ ବସିଥିଲି। ଆପଣ ମୋ ଫେସ୍ଟିକୁ ଦେଖିଲେ ଜାଣିପାରୁଥିବେ ଯେ କେତେ ଝାଳ ବୋହୁଛି।
ପୂଜା ସାରିକି ଆସିଲି, ସେଇଠି ବହୁତ ଧୂଆଁ, ଆଖିରେ ତ ପୁରା ବହୁଥିଲା ପାଣି ମୋର। ତ ବାହାରେ ବି ଜୋରେ ବର୍ଷା ହେଉଥିଲା। ତ ମୁଁ ଶୁଣିଛି ମାନେ କିଛି ଭଲ ଦିନରେ ବର୍ଷା ହେବାଟା ବହୁତ ଭଲ ବୋଲି। ତ ବର୍ଷା ହେଲା, ବହୁତ ଭଲ ଲାଗିଲା। ତାପରେ ସନ୍ଧ୍ୟା ମୁଁ କହୁଥିଲି କି ଆମାଜନରୁ ଗୋଟେ ପାର୍ସଲ ଆସିଥିଲା, ସେଇଟାକୁ ଅନବକ୍ସ କରିବା, ଅନବକ୍ସିଂ କରିବା ଏବେ ତ। Are you ready? Are you ready? Let's go. ଆଉ ସିଏ କ'ଣ କରୁଛନ୍ତି?
Mobile busy.
ଚାଲନ୍ତୁ ଅନବକ୍ସିଂ କରିବା। ଆମର ଗୋଟେ ପାର୍ସଲ ପଳେଇ ଆସିଛି। ଆଉ ତ ଚାଲନ୍ତୁ ଦେଖିବା, ଆମାଜନରୁ ଏଇଟା ଆସିଛି, ଆଉ ଦେଖିବା କ'ଣ ବାହାରୁଛି। ଅନବକ୍ସିଂ କଲେ ଜାଣିବା। ଆଉ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଜାଣିପାରିବେ।
ଜଲ୍ଦି ଜଲ୍ଦି।
କହ କହ, ଆଉ କରୁଛି, ଏତେ ଅତସିଆ ହେଲେ ହବ?
ନା, କଣ ଅଛି ଟିକେ ଦେଖିବା। ଭଗବାନ, ଏଡ଼ିକିଟେ ଜିନିଷ କେଡ଼ିକିଟେ।
ତ ନେକ୍ ବ୍ୟାଣ୍ଡ, ଏଟାକୁ କ'ଣ କହନ୍ତି? ନେଟ୍ ବ୍ୟାଣ୍ଡ। ତ ନେଟ୍ ବ୍ୟାଣ୍ଡ କ'ଣ ହେଲା? ନେଟ୍ ବ୍ୟାଣ୍ଡଟା ପଳେଇ ଆସିଛି। କଲର୍ ଚିରିଗଲା, ଚିରିଗଲା।
Wow, blue କଲରଟା।
Wow, so nice blue colour.
ତମ ପାଇଁ।
ତ ଜିନିଷଟା ଫାଇନାଲି ଏଇଟା ଆସିଥିଲା। ଏଇଟା ମୁଁ ଯାଉଛି, ମୁଁ ମୋର ନିଜ ଉପରେ ୟୁଜ୍ କରିବି, ଦେଖାଯିବ କେମିତି ଲାଗୁଛି। ତାର ୟୁଜ୍ଟା ମୁଁ କହିଦେଉଛି। ଏଇଟା ଦୁଇ ବଡ଼ ଦେଇ କାନରେ ଦବ, ଭଲ ଲାଗୁଛି। କାନରେ ଦେଇକି ତ ଟିକେ ସାଉଣ୍ଡ ଶୁଣିବ।
ତାର ଫୋନ କନେକ୍ଟ କରିକି ଶୁଣିବ।
ଆଉ
ଫାଇନାଲି ଆମ ଭୋକର ଅନ୍ତ ଘଟିଲା, ଖାଇବାକୁ ଟିକେ ଶାନ୍ତି ମିଳିଲା ଆଉ ଜଗନ୍ନାଥଙ୍କ କୃପାରୁ ଟିକେ ପ୍ରସାଦ ମିଳିଲା।
ଓ ମାଇ ଗଡ୍, ମତଲବ କ'ଣ କହିବି, ମାନେ ଫାଷ୍ଟିଂ କରିକି ମଣିଷ ଏତେ କଷ୍ଟ ପାଆନ୍ତି ମୁଁ ଆଜି ଜାଣିଲି। ସକାଳଟାରୁ କିଛି ବି ଖାଇନି, ଖାଲି ଯାହା ଅମୁଲ କୁଲଟେ ପିଇଥିଲି, ସେଇଟା ପୁଣି ଗ୍ୟାସ୍ କରିଦେଲା ପେଟ, ମୁଣ୍ଡ ତ ପୁରା ଏଡ଼ା କହୁଛି ପୁରା ଶହେ ଶହେରେ। ତ ମୋତେ ଲାଷ୍ଟକୁ ଏବେ ଏଇ ମିଠେଇଟା ଖାଇବା ପାଇଁ ପଡ଼ିଲା। ଅଧା ଖାଇଦେଇଛି, ଆଉ ଅଧା ଅଛି, ଆଉ ଖାଇବି। ଆଉ ତ ଆପଣମାନେ କମେଣ୍ଟରେ କରିକି ଜଣେଇବେ ଆଜି ଆପଣ ଫାଷ୍ଟିଂରେ କ'ଣ ଖାଇଛନ୍ତି, ଠିକ୍ ଅଛି?